ଜୟ ଜଗନ୍ନାଥ। ମୋ ନାଁ ମୋହନ ମହାପାତ୍ର, ଆପଣମାନଙ୍କର ସିଲଭର ଗାନ୍ଧୀ। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ର, ବର୍ତ୍ତମାନ ଆକ୍ଟିଂରେ ପିଜି କରୁଛି। ପାଠ ପଢ଼ିବା ସହିତ ଗୋଟିଏ ଘଣ୍ଟା ସ୍ୱଚ୍ଛ ଭାରତର ନାରା ନେଇ ସାରା ଭାରତବର୍ଷରେ ପଦଯାତ୍ରା କରିଥିଲି, ଯାହା ରେକର୍ଡ଼, ବିଶ୍ୱ ରେକର୍ଡ଼ ସୃଷ୍ଟି କରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ବଲିଉଡ଼ରେ ଏହାକୁ ନେଇକି ଏକ ସିନେମା ତିଆରି ହେଉଛି, ଯାହା ନାଁ ହେଉଛି ସିଲଭର ଗାନ୍ଧୀ। ଅଗଷ୍ଟ 15ରେ ଦେଶବ୍ୟାପୀ ରିଲିଜ୍ କରାଯିବ ସେ ଫିଲ୍ମଟି। ସବୁଠାରୁ ବଡ଼ କଥା ହେଉଛି, ଆଜି ଏକ ସୁନ୍ଦର ପୁସ୍ତକ ଉନ୍ମୋଚନ କରିଛନ୍ତି ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀଙ୍କ ରଚିତ, ଯିଏ ଆମର ମାନ୍ୟବର ଏକ୍ସ ଭୁବନେଶ୍ୱର ଏମ୍ପି ଥିଲେ ଏବଂ କବି। ତାଙ୍କ ଦ୍ୱାରା ଏକ ପୁସ୍ତକ ଉନ୍ମୋଚନ କରାଯାଇଛି। ମୋର ବାୟୋଗ୍ରାଫି ଫିଲ୍ମ ଯେମିତି ହେଲା ଏକ ପୁସ୍ତକ, ସେ ପୁସ୍ତକ ଛଅଟା ଭାଷାରେ ରିଲିଜ୍ ହେଇଛି। ଓଡ଼ିଆ, ଇଂଲିଶ, ହିନ୍ଦୀ, ତେଲୁଗୁ, ଏମିତି ହେଇକି ଛଅଟା ଭାଷାରେ ରିଲିଜ୍ ହେବ ସେ ବହି। ଆଜି ଦୁଇଟା ଭାଷାରେ ଉନ୍ମୋଚନ କରାଯାଇଛି, ତିନିଟା ଭାଷାରେ, ଇଂଲିଶ, ଓଡ଼ିଆ, ହିନ୍ଦୀ, ଆଉ ତିନିଟା ଭାଷାରେ ହେବ। ଆଜି ଏଠାରେ ସମସ୍ତେ ଆସିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏଇ ବାର୍ତ୍ତା, ଗୋଟିଏ ଘଣ୍ଟା ଦେଶ ପାଇଁ ସବୁ ଯୁବକମାନେ ଚିନ୍ତା କରିବା ଦରକାର, ସେ ଉପରେ ପୁସ୍ତକଟି ଉନ୍ମୋଚନ କରାଯାଇଛି। ଗୋଟିଏ ଘଣ୍ଟା ସମସ୍ତେ ଦେଶ ପାଇଁ ଚିନ୍ତା କରିବା ଦରକାର। ମୁଁ ଟୋଟାଲ ପୁରୀ ଜଗନ୍ନାଥ ମନ୍ଦିରରୁ ପଦଯାତ୍ରା ଆରମ୍ଭ କରି ଯାଜପୁର ଦେଇ କଲିକତାଠୁ ନେଇ ସାତୋଟି ରାଜ୍ୟ, 2000 କିଲୋମିଟର, ସାତୋଟି ଷ୍ଟେଟ୍ ପଦଯାତ୍ରା କରିଛି, ଯାହା ରେକର୍ଡ଼ ସୃଷ୍ଟି କରିଛି। ଯାତ୍ରା ସମୟରେ ବହୁତ କଷ୍ଟ ଥିଲା। ସଂଘର୍ଷର କାହାଣୀକି ନେଇ ସିନେମା ତିଆରି କରାଯାଉଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନଙ୍କ ମାଧ୍ୟମରେ ଅଗଷ୍ଟ 15ରେ ଆପଣମାନେ ସମସ୍ତେ ସେ ଫିଲ୍ମଟି ନିଶ୍ଚିନ୍ତ ଦେଖିବେ, କେମିତି ଓଡ଼ିଆ ପୁଅର ଜୀବନୀ ସାରା ଭାରତବର୍ଷରେ ରିଲିଜ୍ ହେଉଛି। ତ ଆପଣମାନଙ୍କ ଆଶୀର୍ବାଦ ଫଳରେ ଏ ସିନେମାଟି ବହୁତ ଆଗକୁ ବଢ଼ିବ ଏବଂ ସେ ଯାତ୍ରା କିପରି ଭାବରେ ସଂଘର୍ଷ ଥିଲା, ଅନ୍ୟମାନେ ଅପା ଅଛନ୍ତି, ଅନ୍ୟମାନେ ଯେଉଁମାନେ ମୋତେ ସାହାଯ୍ୟର ହାତ ବଢ଼ାଇଥିଲେ, ସେମାନଙ୍କ ଆଶୀର୍ବାଦ ସାହାଯ୍ୟ ଫଳରେ ଏ ଫିଲ୍ମଟି ତିଆରି କରାଯାଇଛି। ସିଲଭର ଗାନ୍ଧୀ ଅଗଷ୍ଟ 15ରେ ରିଲିଜ୍ ହେବ। ଯୁବପିଢ଼ି ଆମ ଦେଶ ପାଇଁ ଗୋଟିଏ ଘଣ୍ଟା ଚିନ୍ତା କରିବା ଦରକାର। ଯେଉଁମାନେ ମାନଙ୍କ ତମାଖୁ ସେବନ କରୁଛନ୍ତି, ଖରାପ ରାସ୍ତାକୁ ପଳାଉଛନ୍ତି, ନିଜ ବାପା ମାଆଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ, ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ସଂଘର୍ଷ କରୁଛନ୍ତି ବାପା ମାଆ ମାନେ, ସେମାନେ ସେଇଟା ଭୁଲି ଯାଉଛନ୍ତି। ତ ସେମାନେ ଯେଉଁ ଖରାପ ରାସ୍ତାକୁ ଯାଉଛନ୍ତି ଏରି, ସେମାନେ ସେଥିପ୍ରତି ନ ଯାଇକି 23-24 ଘଣ୍ଟାରୁ ଗୋଟିଏ ଘଣ୍ଟା ନିଜ ପାଇଁ, ଦେଶ ପାଇଁ ଚିନ୍ତା କରିବା ଦରକାର, ଯାହାଫଳରେ ଆମ ଦେଶ କିଭଳି ଭାବରେ ଆଗକୁ ଯାଇପାରିବ, ଆମ ଓଡ଼ିଶା କିପରି ଭାବରେ ବିଶ୍ୱର ଗୁରୁ ହେଇପାରିବ, ସେଇ ଉଦ୍ଦେଶ୍ୟ ନେଇ ସିନେମାଟି ଏବଂ ପୁସ୍ତକଟି। ମୁଁ ଓଡ଼ିଶାରୁ ପଦଯାତ୍ରା ଆରମ୍ଭ କରି କଲିକତା, ତାପରେ ଉତ୍ତରପ୍ରଦେଶ, ରାଜସ୍ଥାନ, ହରିୟାଣା, ଦିଲ୍ଲୀ, ଚଣ୍ଡିଗଡ଼, ଏତିକି ବାଟ ମୁଁ ପଦଯାତ୍ରା କରିଛି। ସାତୋଟି ରାଜ୍ୟ ଏବଂ 2000 କିଲୋମିଟର ଟୋଟାଲ ପଦଯାତ୍ରା କରିଛି। ପ୍ରେରଣା, ମୁଁ ଏ ଗାନ୍ଧୀ ବେଶରେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ିଲା ବେଳେ, ପ୍ରଥମେ ତ ଷଷ୍ଠ କ୍ଲାସରୁ ମୁଁ ଗାନ୍ଧୀ ହେଉଥିଲି। ଆମ ଗାଁରେ ପ୍ରଦୀପ ମହାରଥୀ, ପୂର୍ବତନ ମନ୍ତ୍ରୀ ଯିଏ ମରିଯାଇଛନ୍ତି, ତାଙ୍କର ଆଶୀର୍ବାଦରେ ମୁଁ ସେଠୁ ଆରମ୍ଭ କରିଥିଲି ଡେଲାଙ୍ଗ ପିପିଲି ବେରବୋଇ ଗାନ୍ଧୀ ପୀଠରୁ। ସେଇଠୁ ଆରମ୍ଭ କରି ମୁଁ ଭୁବନେଶ୍ୱର ଆସିଥିଲି। ଭୁବନେଶ୍ୱରରୁ ଯାଜପୁର, ଯାଜପୁରରୁ କଲିକତା, ଏମିତି ଦେଇ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଥିଲି। ସେଠି ରାଷ୍ଟ୍ରପତିଙ୍କୁ ଭେଟିଥିଲି ଏବଂ ରାଜ୍ୟପାଳମାନଙ୍କୁ ଭେଟିଥିଲି ଏବଂ ତାପରେ ବଲିଉଡ଼ ସିନେମା ତିଆରି କରାଗଲା ସିଲଭର ଗାନ୍ଧୀ। ଆଜି ଏ ପୁସ୍ତକ ଛଅଟି ଭାଷାରେ ରିଲିଜ୍ ହେଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଯୁବଶକ୍ତିଙ୍କୁ ଗୋଟିଏ କଥା କହିବି, ସମସ୍ତେ ଦେଶ ପାଇଁ ଗୋଟିଏ ଘଣ୍ଟା ଚିନ୍ତା କରିବା ଆବଶ୍ୟକ।